ଆମେରିକାରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କାର୍ଯ୍ୟକାଳ ଶେଷ ହୋଇଆସୁଛି। ଏହାରି ଭିତରେ ପୁଣି ଥରେ ଟ୍ରମ୍ପ ସମର୍ଥକମାନେ ନିର୍ବାଚନରେ ଭୋଟ ଗଣତି ଭୁଲ ହୋଇଛି କହି ଆନ୍ଦୋଳନ ଆରମ୍ଭ କରିଛନ୍ତି। ଆମେରିକାର କ୍ୟାପିଟାଲ ବିଲ୍ଡିଂ ବାହାରେ ଏବଂ ହ୍ୱାଇଟ୍ ହାଉସ୍ ବାହାରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମର୍ଥକ ଏବଂ ପୁଲିସ ମଧ୍ୟରେ ଘଟିଛି ହିଂସାକାଣ୍ଡ, ଯେଉଁଥିରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ଏବେ କ୍ୟାପିଟାଲ ବିଲ୍ଡିଂ ପରିସରରେ ଆନ୍ଦୋଳନ ବନ୍ଦ ରହିଛି। ଆନ୍ଦୋଳନ ବେଳେ ହିଂସା ନ ହେବା ଉଚିତ ବୋଲି ଟ୍ରମ୍ପ ସମର୍ଥକଙ୍କୁ ଆହ୍ୱାନ କରିଛନ୍ତି। ତାଙ୍କ ଦଳ ରିପବ୍ଲିକ ଗଣତନ୍ତ୍ର ଏବଂ ଆଇନ ବ୍ୟବସ୍ଥାକୁ ବିଶ୍ୱାସ କରେ ବୋଲି କହିଛନ୍ତି। ଏମିତିକି ୱାଶିଂଟନ ଡିସିରେ କର୍ଫ୍ୟୁ ଲାଗୁ କରାଯାଇଛି। ଆମେରିକାର ନିର୍ବାଚିତ ରାଷ୍ଟ୍ରପତି ଜୋ ବିଡେନ କହିଛନ୍ତି ଯେ ଏହା କେବେ ସେ ଆକଳନ କରିନଥିଲେ। କ୍ୟାପିଟାଲ ବିଲ୍ଡିଂ ବାହାରେ ଯାହା ଘଟିଛି ତାହା ନିନ୍ଦନୀୟ। ଏହା ଦେଶଦ୍ରୋହ ସହିତ ସମାନ ବୋଲି ବିଡେନ କହିଛନ୍ତି। ତେବେ ଆନ୍ଦୋଳନ ପଛର କାରଣ ଟ୍ରମ୍ପଙ୍କ ମନ୍ତବ୍ୟ ବୋଲି କୁହାଯାଉଛି। ଏବେ 24 ଘଣ୍ଟା ପାଇଁ ଫେସବୁକ୍ ଟ୍ରମ୍ପଙ୍କ ଆକାଉଣ୍ଟ ଉପରେ ପ୍ରତିବନ୍ଧକ ଲଗାଇଛି। ପରେ ଟ୍ୱିଟର ସମ୍ପୃକ୍ତ ଭିଡିଓକୁ ହଟାଇବା ସହିତ ଟ୍ରମ୍ପଙ୍କ ଟ୍ୱିଟର ଆକାଉଣ୍ଟକୁ 12 ଘଣ୍ଟା ପାଇଁ ବ୍ଲକ୍ କରିଦେଇଛି। ଆମେରିକାର କ୍ୟାପିଟାଲରେ ବିଲ୍ଡିଂ ବାହାରେ ହୋଇଥିବା ହିଂସାକୁ ନଜରରେ ରଖି ଟ୍ୱିଟର ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବୁଧବାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସମ୍ବୋଧନ କରି ନିର୍ବାଚନ ପ୍ରକ୍ରିୟାରେ ତ୍ରୁଟି ରହିଥିବା କହିଥିଲେ। Bureau report, Odisha Reporter.